ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି କ'ଣ ଦେଲା ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50 ଶବ୍ଦ ମଧ୍ୟରେ ଉତ୍ତର ଦିଅ। ତ କରେ ଦେଲା, କୃଷି କାହାକୁ କୁହାଯାଏ? ଚାରିଗୋଟି କୃଷିର ଉଦାହରଣ ଦିଅ। ତ ଉତ୍ତରରେ କ'ଣ ଲେଖିବ ନା, ଭୂମିକୁ କର୍ଷଣ କରି ଶସ୍ୟ ଉତ୍ପାଦନ କରିବା କାର୍ଯ୍ୟକୁ କୃଷି କୁହାଯାଏ। ତାପର ପଏଣ୍ଟରେ ଲେଖିବ, ପୃଥିବୀର ଲୋକସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ ଏବଂ ଭାରତ ପରି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଲୋକସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପରେ ଗ୍ରହଣ କରିଛନ୍ତି। ତାପର ପଏଣ୍ଟରେ କ'ଣ ଲେଖିବ? କୃଷି କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହେଁ, ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ ଓ ଫଳ ଚାଷ କୃଷିର ଅନ୍ତର୍ଭୁକ୍ତ ଅଟେ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ କ'ଣ ଦେଲା ନା, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକର ନାମ ଉଲ୍ଲେଖ କର। ତ ଉତ୍ତରରେ କ'ଣ ଲେଖିବ? ଆଇରେ ଲେଖିବ, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା ପ୍ରାକୃତିକ ବା ଭୌତିକ ନିବେଶ, ମାନବୀୟ ନିବେଶ। ତାପରେ ପଏଣ୍ଟରେ ଲେଖିବ, ପ୍ରାକୃତିକ ବା ଭୌତିକ ନିବେଶ। ଯେପରି ପ୍ରାକୃତିକ ଭୌତିକ ନିବେଶ କ'ଣ ନା ହେଲା ସୌରତାପ, ମାନେ ପ୍ରକୃତି ଦ୍ୱାରା, ଆଉ ଭୌତିକ ଉପାୟରେ ଯେଉଁଟା ନିବେଶ ହେଉଛି କୃଷି କାର୍ଯ୍ୟରେ, ଯେପରି ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଭୌତିକ ନିବେଶରେ ଅନ୍ତର୍ଗତ। ଯେପରି ମାନବୀୟ ନିବେଶ କ'ଣ ନା ମନୁଷ୍ୟ ଯେଉଁଟା ନିବେଶ କରୁଛି, ଯେପରି କୃଷି ପାଇଁ ଶ୍ରମ କରୁଛି, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ, ଜଳସେଚନ, ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଆଦି ମାନବୀୟ ନିବେଶ। ତାପର ପଏଣ୍ଟରେ କ'ଣ ଲେଖିବ? ଏହି ଦୁଇ ନିବେଶ ବ୍ୟତୀତ ଜମିର ମାଲିକାନା, ଆର୍ଥିକ ବିକାଶ, କୃଷି ନୀତି ଆଦି କୃଷିର ମାନ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ ଦେଲା ନା, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ, ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ତାହା ଲେଖ। ଯେପରି ଉତ୍ତରରେ କ'ଣ ଲେଖିବ ନା, ପ୍ରଥମ ପଏଣ୍ଟରେ ଲେଖିବ, ସ୍ଥାନାନ୍ତରିତ କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଆଦି ଶୁଖାଇ ପୋଡ଼ି ଦିଆଯାଇଥାଏ। ସେହି ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ତାପର ପଏଣ୍ଟରେ କ'ଣ ଲେଖିବ? ଏହି ଜମିରେ 2-3 ବର୍ଷ ଚାଷ କଲା ପରେ ଜମିର ଉର୍ବରତା ଶକ୍ତି କମିଯାଏ। ତେଣୁ ଏହାକୁ ପରିତ୍ୟାଗ କରି ବା ଛାଡ଼ିଦେଇ ଜଙ୍ଗଲର ଅନ୍ୟତ୍ର ଏହିପରି ଅନ୍ୟ ଏକ ଅଂଶ ପୋଡ଼ି ଚାଷ କରାଯାଏ। ତାପର ପଏଣ୍ଟରେ କ'ଣ ଲେଖିବ? ଏହି କୃଷିରେ କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ଏହାକୁ କର୍ତ୍ତନ ଓ ଦହନ କୃଷି କୁହାଯାଏ। ତାପରେ ପଏଣ୍ଟରେ କ'ଣ ଲେଖିବ? ଭାରତର ତିନି ଗୋଟି ସ୍ଥାନାନ୍ତରିତ କୃଷିର ନାମ ହେଲା ଝୁମ୍, ପୁନମ ଆଉ ପୋଡ଼ୁ ଚାଷ। ତାପରେ ପଏଣ୍ଟରେ ଲେଖିବ, ଝୁମ୍ ଚାଷ ଉତ୍ତର ପୂର୍ବ ଭାରତରେ କରାଯାଇଥାଏ, ଯଥା ଆସାମ, ମେଘାଳୟ ରାଜ୍ୟରେ, ପୁନମ କେରଳରେ ଏବଂ ପୋଡ଼ୁ ଚାଷ ଓଡ଼ିଶାରେ କରାଯାଇଥାଏ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା, ରୋପଣ କୃଷି କାହାକୁ କହନ୍ତି? ଦୁଇଟି ରୋପଣ କୃଷିର ନାମ ଉଲ୍ଲେଖ କର। ଉତ୍ତରରେ କ'ଣ ଲେଖିବ? ଫସଲ ରୋପଣ ଦ୍ୱାରା କରାଯାଉଥିବା କୃଷି କାର୍ଯ୍ୟକୁ ରୋପଣ କୃଷି କୁହାଯାଏ। କ୍ରାନ୍ତିମଣ୍ଡଳର ବିସ୍ତୃତ ଅଞ୍ଚଳର ଏକକ ଫସଲ ଭାବେ ଏହି କୃଷି କରାଯାଇଥାଏ। ଏହା ଏକ ବାଣିଜ୍ୟ ଭିତ୍ତିକ ବା ଅର୍ଥକରୀ କୃଷି। ତେଣୁ ଏହି କୃଷି ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି, ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ତାପର ପଏଣ୍ଟରେ କ'ଣ ଲେଖିବ? ରୋପଣ କୃଷିର ଉଦାହରଣ କ'ଣ? ଚାହା, କଫି, ଆଖୁ, ରବର ଇତ୍ୟାଦି ରୋପଣ କୃଷିର ଉଦାହରଣ। ଅ ନମ୍ବର ପ୍ରଶ୍ନ ଦେଲା, ଦୁଇଟି ତନ୍ତୁ ଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ଲେଖ। ତ କ'ଣ ଲେଖିବ ଉତ୍ତର ନା, କପା ଓ ଝୋଟ ଦୁଇଟି ମୁଖ୍ୟ ତନ୍ତୁ ଜାତୀୟ ଫସଲ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ ଭଲ ହୁଏ। ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ ତଥା କୃଷ୍ଣ ମୃତ୍ତିକା ଏବଂ ପଟୁ, ପଙ୍କ ଓ ଜୈବ ସାର ଥିବା ମୃତ୍ତିକା କପା ଚାଷ ପାଇଁ ଅନୁକୂଳ ହୋଇଥାଏ। ତାପରେ ପଏଣ୍ଟରେ କ'ଣ ଲେଖିବ? ସେହିପରି କ୍ରାନ୍ତୀୟ ଅଞ୍ଚଳ ଝୋଟ ଚାଷ ପାଇଁ ଉପଯୁକ୍ତ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଏବଂ ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପରେ ଲେଖ, ପ୍ରାୟ 20ଟି ଶବ୍ଦରେ। କରେ ଦେଲା, ମିଶ୍ରିତ କୃଷି କ'ଣ? ଉତ୍ତରରେ କ'ଣ ଲେଖିବ? ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କହନ୍ତି। କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ମିଶ୍ରିତ କୃଷି କରାଯାଇଥାଏ। ଖ ନମ୍ବର ପ୍ରଶ୍ନ ଦେଲା, ଉଦ୍ୟାନ କୃଷି କ'ଣ? ଉତ୍ତରରେ କ'ଣ ଲେଖିବ? ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫୁଲ ଫଳ ଇତ୍ୟାଦି କରାଯାଉଥିବା ଚାଷକୁ ଉଦ୍ୟାନ କୃଷି କୁହାଯାଏ। ତାପରେ ପଏଣ୍ଟରେ ଲେଖିବ, ଏହା ସବୁ ଲାଭଜନକ କୃଷି। ଓଡ଼ିଶାର ପାନ, କେରଳର ନଡ଼ିଆ ଏହି କୃଷିର ଉଦାହରଣ ଅଟେ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ସଘନ ପ୍ରୟୋଜନ ଭିତ୍ତିକ କୃଷି ଆମେ କାହାକୁ କହିବା? ତ ଉତ୍ତରରେ କ'ଣ ଲେଖିବ? ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତାପରେ ପଏଣ୍ଟରେ କ'ଣ ଲେଖିବ? ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆ ଓ ପୂର୍ବ ଏସିଆର ମୌସୁମୀ ଅଞ୍ଚଳ, ପଶ୍ଚିମ ୟୁରୋପ ଓ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଏ ପ୍ରକାର କୃଷିରେ ଧାନ, ମକା, ଗହମ, ଡାଲି ଜାତୀୟ ଶସ୍ୟ ଓ ତୈଳବୀଜର ଚାଷ କରାଯାଏ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଭୌଗୋଳିକ କାରଣ ଦର୍ଶାଅ। କରେ ଦେଲା, ଆସାମରେ ଚାହା ଚାଷ ହୁଏ, ଏହାର ଭୌଗୋଳିକ କାରଣ କ'ଣ? ଉତ୍ତରରେ ଲେଖିବ, ଆସାମରେ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ଏଠାରେ ବାର୍ଷିକ ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ। ଏହାର ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଂଶରେ ଚାହା ଚାଷ କରାଯାଏ। ଏହି ସବୁ ଭୌଗୋଳିକ ଅନୁକୂଳ ପରିବେଶ ଯୋଗୁଁ ଆସାମରେ ଚାହା ଚାଷ ହୁଏ। ତାପରେ ଖ ନମ୍ବର ପ୍ରଶ୍ନ ଦେଲା, ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ, ଏହାର ଭୌଗୋଳିକ କାରଣ କ'ଣ? ନା କ୍ରାନ୍ତିମଣ୍ଡଳରେ ତାପମାତ୍ରା, ବୃଷ୍ଟିପାତ, ଆର୍ଦ୍ରତା ଅଧିକ ହୋଇଥାଏ। କ୍ରାନ୍ତିମଣ୍ଡଳୀୟ ଦେଶମାନଙ୍କରେ ଅନେକ ନଦୀ ପ୍ରବାହିତ ହେଉଥିବାରୁ ପଟୁ, ଦୋରସା ଓ ମଟାଳ ମୃତ୍ତିକା ଅଧିକ ପରିମାଣରେ ଦେଖାଯାଏ। ଏହା ଧାନ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ କ୍ରାନ୍ତିମଣ୍ଡଳରେ ଧାନ ଚାଷ ଅଧିକ ପରିମାଣରେ ହୋଇଥାଏ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଗ ନମ୍ବର ପ୍ରଶ୍ନ ଦେଲା, ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ। ତ ଉତ୍ତରରେ କ'ଣ ଲେଖିବ? ଇଜିପ୍ଟର ଉର୍ବର ପଟୁମାଟି, ଯଥେଷ୍ଟ ପରିମାଣର ସାର ପ୍ରୟୋଗ, ଜଳସେଚନର ଉପଯୁକ୍ତ ବ୍ୟବସ୍ଥା ଏବଂ ସରକାରୀ ତତ୍ତ୍ୱାବଧାନ ଯୋଗୁଁ ସେଠାରେ ତୁଳା ଉତ୍ପାଦନ ଯଥେଷ୍ଟ ହୋଇଥାଏ। ତାପରେ ପଏଣ୍ଟରେ କ'ଣ ଲେଖିବ? ଇଜିପ୍ଟରେ ଯନ୍ତ୍ର ସାହାଯ୍ୟରେ କପା ଅମଳ କରାଯାଏ। ତେଣୁ ଇଜିପ୍ଟ ବହୁ ପରିମାଣରେ ତୁଳା ରପ୍ତାନି କରିଥାଏ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଲା? ପାର୍ଥକ୍ୟ ଦର୍ଶାଅ। କରେ ଦେଲା, ପ୍ରାଥମିକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟାର ପାର୍ଥକ୍ୟ ଦର୍ଶାଅ। ପ୍ରାଥମିକ ପ୍ରକ୍ରିୟା ଆମେ କାହାକୁ କହିବା ନା ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ ସଂଗ୍ରହ, ଖଣିଜ ଧାତୁ ଉତ୍ତୋଳନ, ପଶୁପାଳ ଆଦି ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ତୃତୀୟକ ପ୍ରକ୍ରିୟା କାହାକୁ କହିବା ନା ଧାନରୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଆଦି ପରିବହନ ସେବା ମାଧ୍ୟମରେ ଅନ୍ୟ ସ୍ଥାନକୁ ପଠାଇବା ହେଉଛି ତୃତୀୟକ କାର୍ଯ୍ୟ। ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ତୃତୀୟକ କାର୍ଯ୍ୟର ଅନ୍ତର୍ଭୁକ୍ତ ଅଟେ।
ତାପରେ ଦେଖ, ଖରେ ଦେଲା ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟ ଭିତ୍ତିକ କୃଷି ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରୟୋଜନ ଭିତ୍ତିକ କୃଷି କହିଲେ କ'ଣ ବୁଝିବା ନା, ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଛୋଟ କିଆରିମାନଙ୍କରେ ଶସ୍ୟ ଉତ୍ପାଦନ ବ୍ୟବସ୍ଥାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ତ ବାଣିଜ୍ୟ ଭିତ୍ତିକ କୃଷି କାହାକୁ କହିବା ନା, କୃଷିଜାତ ଦ୍ରବ୍ୟ ଅଧିକ ଉତ୍ପାଦନ କରାଯାଇ ଦେଶର ଆବଶ୍ୟକତା ପୂରଣ କରିବା ସହିତ ବଳକା ଦ୍ରବ୍ୟକୁ ବିଦେଶକୁ ରପ୍ତାନି କରିବା ଉଦ୍ଦେଶ୍ୟରେ କରାଯାଉଥିବା କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଆଉ ପ୍ରୟୋଜନ ଭିତ୍ତିକ କୃଷିର ଉଦାହରଣ, ଜନବହୁଳ ଦେଶ ଯେପରି ଭାରତ, ଚୀନରେ ଏହା ବିଶେଷ ଭାବରେ ପ୍ରଚଳିତ। କେଉଁଟା ନା ପ୍ରୟୋଜନ ଭିତ୍ତିକ କୃଷି। ତ ବାଣିଜ୍ୟ ଭିତ୍ତିକ କୃଷି ହେଲା ଗହମ, କପା, ଆଖୁ, ମକା, ଝୋଟ ଚାଷ ଆଦି ବାଣିଜ୍ୟ ଭିତ୍ତିକ କୃଷିର ଅନ୍ତର୍ଗତ ଅଟେ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, ଶୁଷ୍କ କୃଷି, ଆର୍ଦ୍ର କୃଷି ଆମେ କାହାକୁ କହିବା? ତ ଶୁଷ୍କ କୃଷି ଆମେ କାହାକୁ କହିବା ନା, ବାର୍ଷିକ ହାରାହାରି 50 ସେମିରୁ କମ୍ ବୃଷ୍ଟି ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷି କାର୍ଯ୍ୟକୁ ଶୁଷ୍କ କୃଷି କୁହାଯାଏ। ଆର୍ଦ୍ର କୃଷି ଆମେ କାହାକୁ କହିବା ନା, 50 ସେମିରୁ ଅଧିକ ବୃଷ୍ଟି ହେଉଥିବା ଅଞ୍ଚଳରେ କରାଯାଉଥିବା କୃଷିକୁ ଆର୍ଦ୍ର କୃଷି କୁହାଯାଏ। ତାପରେ ପଏଣ୍ଟରେ କ'ଣ ଲେଖିବ? ମାଟି ଭିତରକୁ ବୃଷ୍ଟିଜଳ ସହଜରେ ପ୍ରବେଶ କରିବା ପାଇଁ ଜମିକୁ ଗଭୀର ଭାବରେ ଚାଷ କରାଯାଏ। ଉଦାହରଣ ହେଉଛି ବାଜରା ଓ ମାଣ୍ଡିଆ। ଏହି କୃଷିର ମୁଖ୍ୟ ଫସଲ କେଉଁଟାର ନା ଶୁଷ୍କ କୃଷିର। ତାହେଲେ ଆର୍ଦ୍ର କୃଷି ନା ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ଯେପରି ଧାନ, ନଳିତା ଆଦି ଏହି ଚାଷର ଉଦାହରଣ ଅଟେ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଲା ନା ସଂକ୍ଷେପରେ ଉତ୍ତର ଦିଅ। କରେ ଦେଲା, ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। କହିଲ, ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାଁ କ'ଣ ନା ଭାରତ, ବାଂଲାଦେଶ। ଖରେ ଦେଲା, ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାମ ଉଲ୍ଲେଖ କର। ତ ଉତ୍ତରରେ କ'ଣ ଲେଖିବ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଓ ଇଜିପ୍ଟ। ଏହା କପା ଚାଷରେ ଅଗ୍ରଣୀ ଥିବା ଚାରୋଟି ଦେଶ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ତ ଉତ୍ତରରେ କ'ଣ ଲେଖିବ? ବାଜରା ଫସଲ ପାଇଁ ଆବଶ୍ୟକ ମୃତ୍ତିକା ହେଲା ଅନୁର୍ବର ମୃତ୍ତିକା। ଆବଶ୍ୟକ ଜଳବାୟୁ କ'ଣ ନା 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଓ 50 ସେମିରୁ 120 ସେମି ବୃଷ୍ଟିପାତ। 6 ନମ୍ବର ପ୍ରଶ୍ନ ଦେଲା, ଠିକ୍ ଉତ୍ତର ବାଛି ଲେଖ। କରେ ଦେଲା, କେଉଁଟି ଉଦ୍ୟାନ କୃଷି? ଅପସନ୍ ଦେଲା ଚାହା ଚାଷ, ଗୋପାଳନ, ପନିପରିବା ଚାଷ ନା ମାଛ ଚାଷ। କେଉଁଟି ଉଦ୍ୟାନ କୃଷି ନା ପନିପରିବା ଚାଷ ହେଉଛି ଉଦ୍ୟାନ କୃଷି ହେଲା, ପନିପରିବା ଚାଷ। ତାପରେ ଦେଖ, ଖରେ ଦେଲା, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ଅପସନ୍ରେ ଦେଲା ବ୍ରାଜିଲ, ଭାରତ, କେନିଆ, ପେରୁ। କଫି ଉତ୍ପାଦନକାରୀ କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ବ୍ରାଜିଲ ହେଇଯିବ ଏହାର ଠିକ୍ ଉତ୍ତର। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, କେଉଁ ଚାଷଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ମକା, ଗହମ, କପା। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଠିକ୍ ଉତ୍ତର ହେଉଛି କପା। କପା ଚାଷଟି ଅନ୍ୟମାନଙ୍କ ଠାରୁ ଭିନ୍ନ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ ଦେଲା, ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ କାର୍ଯ୍ୟ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ନିମ୍ନ ତାଲିକାରୁ ଠିକ୍ ରୂପରେ ବାଛି ସଜାଅ। ଦେଖ, ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ପ୍ରକ୍ରିୟା ଆମେ କାହାକୁ କହିବା ନା ପ୍ରାଥମିକ ପ୍ରକ୍ରିୟା ହେଉଛି ଜମିରୁ ଶସ୍ୟ ଉତ୍ପାଦନ, ନଦୀ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ ସଂଗ୍ରହ, ବାଉଁଶ, ଫଳ, ଝୁଣା ସଂଗ୍ରହ, ଖଣିଜ ପଦାର୍ଥ ଉତ୍ତୋଳନ ଇତ୍ୟାଦି ପ୍ରାଥମିକ ପ୍ରକ୍ରିୟାରେ ଯାଉଛି। ସେହିପରି ଦ୍ୱିତୀୟକ ପ୍ରକ୍ରିୟା ଆମେ କାହାକୁ କହିବା ନା ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପ୍ରାଥମିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ଉପାଦାନ ଗୁଡ଼ିକୁ ନେଇ ବ୍ୟବହାର ଉପଯୋଗୀ ସାମଗ୍ରୀ ଉତ୍ପାଦନ କରିବା, ଯେପରି ଧାନରୁ ଚାଉଳ ତିଆରି କରିବା। ଧର ଜଣେ ଜମିରୁ ଶସ୍ୟ ଉତ୍ପାଦନ କଲା, ତାହେଲେ ତାପର ପଏଣ୍ଟ, ତାପର ପଦ୍ଧତିଟା କ'ଣ ହେବ ନା?
ନା ଯେଉଁ ଯାନ୍ତ୍ରିକ ପଦ୍ଧତିରେ ଆମେ କ'ଣ କରିବା? ଧାନରୁ ଚାଉଳ ବାହାର କରୁଛନ୍ତି, ଗହମରୁ ଅଟା ବାହାର କରୁଛନ୍ତି, ଆଖୁରୁ ଚିନି ବାହାର କରୁଛନ୍ତି, ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି ବାହାର କରୁଛନ୍ତି। ସେଇଟା ହେଲା ଦ୍ୱିତୀୟକ ପ୍ରକ୍ରିୟା। ଆଉ ତୃତୀୟକ ପ୍ରକ୍ରିୟା କେଉଁଟା ନା ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଆଦି ପ୍ରକ୍ରିୟାକୁ ତୃତୀୟକ ପ୍ରକ୍ରିୟା କହିବା। ତାହେଲେ ତୁମେ ୟା ଭିତରୁ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ କାର୍ଯ୍ୟ କେଉଁ ଗୁଡ଼ିକ ସେଗୁଡ଼ିକ ବାଛି ଲେଖିବ। ଯେପରି ଦେଖ ଦେଲା ଶିକ୍ଷକ, ଡିଆସିଲ କାରଖାନାର ଶ୍ରମିକ, ଟୋକେଇ ବୁଣାକାର, ମହାଜନ, ମାଳି, ଫୁଲ ଚାଷୀ, ଦୁଗ୍ଧ ବିକାଳି, କେଉଟ, ଧର୍ମଯାଜକ, ଡାକବାଲା, କୁମ୍ଭାର, ମହୁ ଚାଷୀ, ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ତାପରେ ପ୍ରାଥମିକ କିଏ କିଏ ନା ଫୁଲ ଚାଷୀ, ମହୁ ଚାଷୀ, କେଉଟ ହେଉଛନ୍ତି ପ୍ରାଥମିକ। ସେହିପରି ଦ୍ୱିତୀୟକ କିଏ ନା ଡିଆସିଲ କାରଖାନାର ଶ୍ରମିକ, ମାଳି, କୁମ୍ଭାର, ଟୋକେଇ ବୁଣାକାର। ତୃତୀୟକ ପ୍ରକ୍ରିୟା କେଉଁଟା ନା ତୃତୀୟକ କିଏ ନା ଶିକ୍ଷକ, ମହାଜନ, ଦୁଗ୍ଧ ବିକାଳି, ଡାକବାଲା, ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର, ଧର୍ମଯାଜକ ଇତ୍ୟାଦି। ତ ଏହା ଥିଲା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷିର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।